ହକି ସହ ମୋ ସାଇକେଲର ଘନିଷ୍ଠ ସମ୍ପର୍କ। ହେଲେ ଆଜି ହକି ଅଛି, ସାଇକେଲର ଅବସ୍ଥା ଶୋଚନୀୟ। ସାଇକେଲ ଟ୍ରାଫିକକୁ ନାଲି ରଙ୍ଗରେ ରଙ୍ଗୀନ କରାଯାଉଛି, ଆଉ କେଉଁଠି ସାଇକେଲ ଟ୍ରାକ୍ ପାର୍କିଂ ସ୍ଥଳ ପାଲଟିଛି। ଏ ସମ୍ପର୍କରେ କିଏ ସୃଷ୍ଟି କଲା ଫାଟ? ଏବେ ଟ୍ରାକ୍ ଅଛି, ହେଲେ ସାଇକେଲ ନାହିଁ। ଆଉ ଏହାର ଉତ୍ତର ଖୋଜିଲେ ରାଜନୈତିକ ଗୋଲକଧନ୍ଦାରେ ଧନ୍ଦି ହୋଇଯିବେ। ହକି ମହାକୁମ୍ଭ ପାଇଁ ଚଳଚଞ୍ଚଳ ରାଜଧାନୀ। ଏହାରି ଭିତରେ ବିଏମ୍ସି ତରଫରୁ ରାଜଧାନୀର ପ୍ରତ୍ୟେକ ଜାଗା ସ୍ୱଚ୍ଛ କରାଯାଉଛି, ରାସ୍ତାକର ପରିଷ୍କାର କରାଯାଉଛି, ରାସ୍ତା କରରେ ଥିବା ଉଠା ଦୋକାନୀମାନଙ୍କୁ ଉଠାଯାଉଛି। ଏକ ରକମ ଯଦି ଆମେ କହିବା, ରାଜଧାନୀକି ସୁନ୍ଦର ସରସ କରିବାରେ ଯେଭଳି ଭାବରେ ଗୋଟେ ସାଧବ ବୋହୂ ଭଳି ରାଜଧାନୀକୁ ଚମକାଇବା ପାଇଁ ସମସ୍ତେ ତତ୍ପର। ସାଇକେଲ ଯୋଜନା ଗୋଟେ କରାଯାଇଥିଲା, ଯାହାକି ରାଜଧାନୀବାସୀମାନେ ବହୁତ ଖୁସି ଥିଲେ କି ଅଳ୍ପ ଟଙ୍କା ଦେଇ କିଛି ବାଟ ସାଇକେଲରେ ବୁଲି ପାରିବେ ଆଉ ସାଇକେଲ ଚଲେଇ ପାରିବେ। ଯେଉଁ ଜନସାଧାରଣଙ୍କ ଟଙ୍କାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ସାଇକେଲ କରାଯାଇଥିଲା, ବର୍ତ୍ତମାନ ସମୟରେ ସେ ସାଇକେଲ ସବୁ ଭଙ୍ଗା ଅବସ୍ଥାରେ ପଡ଼ିଛି। ସାଇକେଲରେ ରଙ୍ଗ ଛାଡ଼ିଗଲାଣି, ସାଇକେଲ ଆଉ ବ୍ୟବହାର କରୁନାହାନ୍ତି।
ଆମ ସାଧାରଣ ଲୋକ, ଗରିବ ଲୋକ, ଖଟିଖିଆ ଲୋକଙ୍କ ପଇସାରୁ ଏ ମୋ ସାଇକେଲ ଯୋଜନା ହେଇଥିଲା, କିନ୍ତୁ ଗଲା କୁଆଡ଼େ? ଆଜି ଆପଣ ଜାଣିଥିବେ, ଯଦି ଭୁବନେଶ୍ୱର ସାରା ବୁଲିବା ତାହେଲେ କେଉଁଠି ଆପଣ 1000 କି 1500 ସାଇକେଲ ଥିବ। ୟା ହକି ବେଳକୁ ପାଖାପାଖି ସାଇକେଲ ଯୋଉଠି ଦେଖିବେ ଆପଣ ମୋ ସାଇକେଲ ଥିଲା। ଲୋକମାନେ ବହୁତ ଖୁସି ହେଇଥିଲେ ଯେ ଯାହା ହଉ, ଆମର ଭୁବନେଶ୍ୱର ବହୁତ ଉନ୍ନତି କଲା, ମୋ ସାଇକେଲ ଗୋଟେ ଯୋଜନା ହେଇଛି, ସାଇକେଲରେ ଲୋକ ଯିବା ଆସିବା କରିପାରିବେ। କିନ୍ତୁ ଏହା ସାଇକେଲ ଯୋଜନାରେ ରହିଗଲା। ଏହା ପ୍ରତି ନା ବିଏମ୍ସିର ନିଘା ଅଛି, ନା ଓଡ଼ିଶା ସରକାରଙ୍କର ନିଘା ଅଛି, ନା ପ୍ରଶାସନଙ୍କର ନିଘା ଅଛି।
26 ନଭେମ୍ବର 2018ରେ ମୋ ସାଇକେଲ ଯୋଜନା ଆରମ୍ଭ ହୋଇଥିଲା। ଏହାର ଠିକ୍ 3 ଦିନ ପରେ ଅର୍ଥାତ୍ 28 ନଭେମ୍ବର ଆରମ୍ଭ ହୋଇଥିଲା ହକି ମହାକୁମ୍ଭ। ଏହାରି ଭିତରେ ମୋ ସାଇକେଲ ଯୋଜନାକୁ 5 ବର୍ଷ ହୋଇଗଲାଣି। ପୁଣି ଥରେ ହକି ମହାକୁମ୍ଭ ହେବାକୁ ଯାଉଛି। ସେଥିପାଇଁ ଚଳଚଞ୍ଚଳ ରାଜଧାନୀ। ସବୁଆଡ଼େ ସ୍ୱଚ୍ଛ ସୁନ୍ଦର କରିବାରେ ସମସ୍ତେ ବ୍ୟସ୍ତ। ମୋ ସାଇକେଲକୁ ନେଇ ଦିନେ ବିରୋଧୀ ଏବଂ ଶାସକ ମୁହାଁମୁହିଁ ହେଉଥିଲେ, କିନ୍ତୁ ଏବେ ହକି ମହାକୁମ୍ଭ ପାଇଁ ସମସ୍ତେ ବ୍ୟସ୍ତ, ସାଇକେଲ ପାଇଁ ସବୁ ଚୁପ୍। ତିନିଟି କମ୍ପାନୀଠାରୁ 6 କୋଟି ଟଙ୍କା ବ୍ୟୟରେ ମୋ ସାଇକେଲ ଆସିଥିଲା, କିନ୍ତୁ ଏବେ ସେ ଯୋଜନା ବାଟବଣା ଆଉ କୋଟି କୋଟି ଟଙ୍କା ପାଣିରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।